କାଲି ରାତିରେ ଆସିଥିଲା ଆମର ଗୋଟେ ଅର୍ଡ଼ର, ଯେଉଁଟାକି ଆମର ଥୋପା ବାଇଗଣୀ ଥିଲା। ତ ଏଇ ଗଛଟା ହେଉଛି ମୋ ପାଖରେ ଏବେ ମୁଁ କିଛି ଡାଳରୁ ଲଗାଉଛି ଆଉ କିଛି ମଞ୍ଜିରୁ ଲଗାଉଛି। କିନ୍ତୁ ଏଇଟା ହେଉଛି ମୋର ମଞ୍ଜିବାଲା ଗଛ। ଡାଳ ହେଲେ କ'ଣ କହିଲେ ଟିକେ ଝାଉଁଳି ଝାଉଁଳି ଯିବ ଦୂର ବାଟ ଗଲେ, କିନ୍ତୁ ମଞ୍ଜିବାଲା ଗଛ ଜମା ଝାଉଁଳିବନି କି ନଷ୍ଟ ହେବନି। ତ ସେଇଥିପାଇଁକା ମୁଁ ଏଇଠି ମଞ୍ଜିବାଲା ଗଛଟା ହିଁ ମୁଁ ଚଏସ୍ କଲି, ଦୂର ବାଟ ଯେହେତୁ ଯିବ। ତ ଆପଣ ଏଇ କିଛି ଦିନ ପୂର୍ବରୁ ମୁଁ ଗୋଟେ ୟାର ଭିଡ଼ିଓ ବି ପୋଷ୍ଟ କରିଥିଲି, ଯେଉଁଥିରେ କି ବାଇଗଣୀ ରଙ୍ଗର ଫୁଲ ଥିଲା, କଢ଼ ଥିଲା। ତ ଏବେ ୟାର ଗ୍ରୋଥ୍ ହେଉଥିଲା। ତ ଏବେ ଗ୍ରୋଥ୍ ସାଥିରେ ଛୋଟ ଛୋଟ ଚୁଇଁ ଚୁଇଁ କଢ଼ ଆସୁଥିଲା। ତ ମୁଁ ଏଇଠି ଦୁଇଟା ଗ୍ରୋ ବ୍ୟାଗ୍ ଦେଖ, ଗୋଟେ ଗ୍ରୋ ବ୍ୟାଗ୍ରେ ମୋର ବଡ଼ ସାଇଜ୍ ଗ୍ରୋ ବ୍ୟାଗ୍ରେ ଏଇଟା ଲଗେଇଥିଲି, ଆଉ ଛୋଟ ଗ୍ରୋ ବ୍ୟାଗ୍କୁ ଏବେ ସିଫ୍ଟ କରିବି। ଏଇଭଳିଆ ଭାବୁଥିଲି ବଡ଼ ଗ୍ରୋ ବ୍ୟାଗ୍ ସହିତ ହିଁ ମୁଁ ଆପଣଙ୍କୁ ଦେଇଦେବି, କିନ୍ତୁ ଦେଇଦେଲେ ନା ଆପଣଙ୍କୁ ହିଁ କ୍ଷତି ସହିବାକୁ ପଡ଼ିବ, ଆପଣଙ୍କୁ ଅଧିକା ଚାର୍ଜେସ୍ ଦେବାକୁ ପଡ଼ିବ, ନଚେତ ଆପଣଙ୍କୁ ହେଉଛି କ'ଣ କଲେ ଆପଣଙ୍କ ପାର୍ସଲ୍ ଅଟୋମେଟିକ୍ ରିଟର୍ଣ୍ଣ ପୁଣି ହେଇଯିବ। ତ ସେଥିପାଇଁ ଭାବିଲି ନାଇଁ, ଆପଣ କ୍ଷତି ସହିବା ଅପେକ୍ଷା ମୁଁ ଏଇଠି ତାକୁ ଟିକେ ହେଉଛି ଗଛଟା ଟିକେ ହେଉଛି ଝାଉଁଳିବ ଅବଶ୍ୟ, ସେଥିପାଇଁକା ମୁଁ ସକାଳ ବେଳା ହିଁ ତାକୁ ଟିକେ ସମୟ ନେଇକି ମୁଁ ତାକୁ ଲଗେଇ ଦେଇଥିଲି ଘର କାମ ସାରି ଦେଇକିରି, ଯେମିତିକା ଆପଣଙ୍କୁ ଗଛଟା ହେଲ୍ଦି ପହଞ୍ଚିବ ଆଉ ଆପଣଙ୍କର ବି କିଛି କ୍ଷତି ସହିବାକୁ ଯେମିତି ପଡ଼ିବନି। ତ ମୋର ମେସୋ ଆଇଡ଼ିରେ ମୁଁ ବହୁତ କମ୍ ପ୍ରାଇସ୍ ରଖୁଛି, ବେଶୀ ଅଧିକା ରଖୁନି। ଆପଣ ଯଦି ନର୍ସରୀରେ କେତେବେଳେ ବୁଝିବେ ନା, ଆପଣଙ୍କୁ ବହୁତ ଅଧିକା ଚାର୍ଜେସ୍ ରହିଯିବ। ଯେମିତିକା ଥୋପା ଅପରାଜିତା ଉପରେ ତ ପାଖାପାଖି 200 250 ପଡ଼ିଯିବ। ଆଉ ସିଙ୍ଗଲ୍ ପେଟାଲ୍ ମୁଁ ତ ନିଜେ ବୁଝିଥିଲି, 150 କହିଥିଲେ, ଆଉ ଗୋଟେ 120 କହିଥିଲେ, ଯେଉଁଟାକି ବ୍ଲୁ ପେଟାଲ୍ ଥିଲା ସିଙ୍ଗଲ୍ ପେଟାଲ୍, ତ ସେଇଟା 120 କହିଥିଲେ। ସେଇଥିପାଇଁ ମୁଁ ନ ଆଣିକି ପଳେଇ ଆସିଲି। ଆଉ ମଞ୍ଜି କିଛି କଲେକ୍ଟ କରିଥିଲି ରିଲେଟିଭ୍ ଭିତରୁ। ତ ଆପଣ ବି ଡିଟେଲ୍ସ ଉପରେ ଜାଣିପାରିବେ, ଆପଣ କୌଣସି ନର୍ସରୀରେ ବୁଝିଲେ ନା ତାର ପ୍ରାଇସ୍ ଡିଟେଲ୍ସ ଆଣିଯିବେ। ମୋର ଯେଉଁ ମେସୋ ଆଇଡ଼ିଟା ଅଛି ମୋ ଝିଅ ନାଁରେ, ଯେଉଁଟାକି ପ୍ରିୟା ନର୍ସରୀ, ଆପଣଙ୍କ ସହିତ ମୁଁ ଲିଙ୍କ୍ ବି ସେୟାର କରେ। ବହୁତ ଜଣ ଭାଇ ଭଉଣୀ ନେବାକୁ ଗଛ ଚାହୁଁଛନ୍ତି, ସେଥିପାଇଁ ମୁଁ ଲିଙ୍କ୍ ବି ଦେଇଦେଉଛି। ତ ଏଇଟାରେ ମୁଁ କିଛି ଗଛ ମୁଁ ହେଉଛି ଯେଉଁଗୁଡ଼ାକ ହେଲ୍ଦି ଥାଏ, ମୁଁ ତାର କିଛି ଫଟୋ ସେୟାର କରିଛି। ତ ଆପଣମାନେ ଅର୍ଡ଼ର କରନ୍ତୁ ଆଉ ବହୁତ ସୁଇଟେବଲ୍ ପ୍ରାଇସ୍ରେ ଗଛ ନିଅନ୍ତୁ। ତ ଆପଣଙ୍କ ପାଖରେ କିନ୍ତୁ ଗୋଟେ ରିକ୍ୱେଷ୍ଟ, ଯେଉଁ ଗଛ ଯେଉଁ ଭାଇ ଭଉଣୀ ନେଉଛନ୍ତି ନା, ମୋର ଗୋଟେ ଗଛ ପହଞ୍ଚିଗଲା ପରେ ଗୋଟେ ଗୋଟେ ସର୍ଟ କ୍ଲିପ୍ ହେଉ ନହେଲେ ଗୋଟେ ଗୋଟେ ପିକ୍ ହେଉ, ମୋତେ ଫଟୋ ଉଠେଇକି ସେୟାର କରିବେ, ଯେମିତି ମୁଁ ଜାଣିପାରିବି ମୋ ଗଛଟା ହେଲ୍ଦି ଆପଣଙ୍କ ପାଖରେ ପହଞ୍ଚିଛି, ଯାହାଦ୍ୱାରା ମୋତେ ବି ବହୁତ ଖୁସି ଲାଗିବ। ତ ଆଜି ଭିଡ଼ିଓଟି ଏଇ ରଖୁଛି। ଭଲ ହେଇଥିଲେ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିବ। ପୁଣି ଦେଖାବ ନୂଆ ଭିଡ଼ିଓ। ରହିଲି, ବାଏ ବାଏ।